ଆମ୍ବାମୁଣ୍ଡା ଥାନା ଭଙ୍ଗାରୁଜା ଘଟଣାରେ ବିରୋଧୀଙ୍କର ଶାଣିତ ଆକ୍ରମଣ। ବରଗଡ଼ ଏସ୍ପି ଅଫିସ ଆଗରେ କଂଗ୍ରେସର ଧାରଣା। ବିଧାୟକ ସୁଶାନ୍ତ ସିଂ ଏବଂ ଗୃହରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି। ଗୃହରାଷ୍ଟ୍ରମନ୍ତ୍ରୀ କହିଲେ ଜାଣିନାହାନ୍ତି ଥାନା ଘଟଣା। ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ଖପା ହେଲେ ସୁପ୍ରିମକୋର୍ଟ। ତୁରନ୍ତ ପଦକ୍ଷେପ ନେବା ପାଇଁ 5 ରାଜ୍ୟକୁ ଦେଲେ ନିର୍ଦ୍ଦେଶ। ଜଷ୍ଟିସ୍ କୋଲ କହିଲେ ଯଦି ଆମେ ବୁଲଡୋଜର ଚାଲିବ ତାହେଲେ ଅଟକିବ ନାହିଁ। ପଞ୍ଜାବ ଏବଂ ହରିୟାଣାରେ ନଡ଼ା ଜାଳିବା ଉପରେ କଟକଣା ଲଗାଇବାକୁ ନିର୍ଦ୍ଦେଶ। ରାଜଧାନୀ ରାଜରାସ୍ତାରେ ଏସିଡ୍ ପୀଡ଼ିତା। ନ୍ୟାୟ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏସିଡ୍ ପୀଡ଼ିତାଙ୍କର ନୀରବ ପ୍ରତିବାଦ। ଅଭିଯୁକ୍ତଙ୍କ ବିରୋଧରେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲା ଛାଓ ଫାଉଣ୍ଡେସନ। ଗତ 1 ତାରିଖରେ ନୋଏଡା ଏସିଡ୍ ଆକ୍ରମଣ ଘଟଣାକୁ କଲେ ନିନ୍ଦା। ରାଜଧାନୀରେ ଅସୁରକ୍ଷିତ ନାରୀ। 24 ଘଣ୍ଟାରେ 3 ଝିଅ ମହିଳାଙ୍କର ହତ୍ୟା ଅଭିଯୋଗ। ଏୟାରଫିଲ୍ଡ ଥାନା କେଳାବସ୍ତିରେ 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା। ଅରବିନ୍ଦ ନଗରରୁ ଆସିଲା ବଧୂ ହତ୍ୟାର ଖବର। ଗୋଠପାଟଣା ଛକରେ ଜଳଖିଆ ଦୋକାନୀ ସସ୍ମିତାଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। 17 ନଭେମ୍ବରରେ ଛତିଶଗଡ଼ର ବାକି 70ଟି ଆସନ ପାଇଁ ପଡ଼ିବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ମୋଦିଙ୍କର ପ୍ରଚାର। କର୍ଣ୍ଣାଟକରେ କଂଗ୍ରେସର ବିଜୟ ଫର୍ମୁଲାକୁ ଛତିଶଗଡ଼ରେ ବିଜେପି ଆପଣାଉଥିବା ଚର୍ଚ୍ଚା। ଏପଟେ ଭୋଟ, ସେପଟେ ପ୍ରଚାର। 2024 ଲୋକସଭା ନିର୍ବାଚନ ପୂର୍ବରୁ ସେମିଫାଇନାଲ। ଛତିଶଗଡ଼ ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଲକ୍ଷ୍ମା କୱାସିଙ୍କର ଭାଗ୍ୟ ପରୀକ୍ଷା। ବିଧାନସଭାରେ ଗାର୍ଡ ଅଫ୍ ଦିଆଯିବା ପରେ ପୁରୀ ଅଭିମୁଖେ ବାହାରିଲା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀର। ବିଜେଡି ପାର୍ଟି ଅଫିସରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା। ଭୋର 3:25ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ। ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ପ୍ରଥମ ପର୍ଯ୍ୟାୟରେ 20ଟି ଆସନ ପାଇଁ ଚାଲିଛି ଭୋଟିଂ। ମୋଟ 7ଟି ଜିଲ୍ଲାରେ ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକ ରହିଛି। ମାଓବାଦୀ ପ୍ରଭାବିତ ବସ୍ତର ଡିଭିଜନ ସମେତ ରାଜନନ୍ଦଗାଁव, ମୋହଲା, ମାନପୁର, ଅମ୍ବାଗଡ଼ ଚୌକି, କବୀରଧାମ ଏବଂ ଖୈରାଗଡ଼, ଛୁଇଖାଦାନ, ଗଣ୍ଡାଇରେ ମତଦାନ ଚାଲିଛି। ମୋହଲା, ମାନପୁର, ଅନ୍ତଗଡ଼, ଭାନୁପ୍ରତାପପୁର, କାଙ୍କେର, ଦାନ୍ତେୱାଡ଼ା, ବିଜାପୁର ପରି 10ଟି ଆସନରେ ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। ସେହିପରି ଅନ୍ୟ 10ଟି ଆସନରେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ ମୋଟ 233 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଛତିଶଗଡ଼ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଇଛନ୍ତି। ରାଜନନ୍ଦଗାଁରୁ ରମଣ ସିଂ ଏବଂ କୋଣ୍ଟା ବିଧାନସଭା ଆସନରୁ ବହୁଚର୍ଚ୍ଚିତ ଆଦିବାସୀ ନେତା ଲକ୍ଷ୍ମା କୱାସି ନିଜ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଲକ୍ଷ୍ମା କୱାସି 5 ଥର ଲଗାତାର ଭାବରେ କୋଣ୍ଟା ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଥିବା ବେଳେ ଚଳିତ ସରକାରରେ ଲକ୍ଷ୍ମା କୱାସି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଚଳିତ ଥର ଲକ୍ଷ୍ମା କୱାସିଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ସୋୟମ ମୁକ୍କା ଏବଂ ସିପିଆଇଏମ୍ ପ୍ରାର୍ଥୀ ମନୀଷ କୁଞ୍ଜମା। ଏହି ତ୍ରିକୋଣୀୟ ଲଢ଼େଇରେ କିନ୍ତୁ ଲକ୍ଷ୍ମା ବିଜୟୀ ହେବେ ବୋଲି କହିଛନ୍ତି।
ଯେମିତି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ରହିଛି, ପାଞ୍ଚ ପାଞ୍ଚ ଥର ଯେମିତି ନବୀନ ପଟ୍ଟନାୟକ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ଠିକ୍ ସେମିତି ଛତିଶଗଡ଼ରେ ଲକ୍ଷ୍ମା ଦାଦି ଅର୍ଥାତ୍ ଲକ୍ଷ୍ମା କୱାସିଙ୍କ ମଧ୍ୟ ଲୋକପ୍ରିୟତା ରହିଛି। ଲଗାତାର କୋଣ୍ଟା ବିଧାନସଭା କ୍ଷେତ୍ରରୁ ଲକ୍ଷ୍ମା ଦାଦି କିମ୍ବା ଲକ୍ଷ୍ମା କୱାସି ଲଗାତାର 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ଷଷ୍ଠ ଥର ପାଇଁ ସେ ମଇଦାନକୁ ଓହ୍ଲାଇଛନ୍ତି। ଆମ ସହିତ ଲକ୍ଷ୍ମା କୱାସି ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଛତିଶଗଡ଼ ସରକାରଙ୍କର, ତାଙ୍କ ସହ ଆଲୋଚନା କରିବା। दादी, पहले तो स्वागत है कनक न्यूज में आपका। क्या देख रहे हैं, क्या है माहौल? छठवें बार दादी क्या विधानसभा पहुंच पाएंगे?
मैं एक नगारास में पैदा होके एक गरीब घर में पैदा हुआ, तेंदू पत्ता तोड़ा, मुर्गा बाजार किया, बैला धंधा किया। हिंदुस्तान के सबसे बड़ा पार्टी कांग्रेस पार्टी, जिस पार्टी में महात्मा गांधी पैदा हो, जिस पार्टी में पंडित लाल नेहरू पैदा हो, जिस पार्टी में इंदिरा गांधी, राजीव गांधी पैदा हो, आज़ादी की लड़ाई लड़ा, उस पार्टी का कार्यकर्ता हूँ। मेरे को 5 बार नेहरू गांधी परिवार ने वोट टिकट दिया। इस साल भी पक्का चुनाव मैं जीतूंगा। कैसो? क्योंकि यहाँ पर इस गांव में नक्सलट आते थे, लोगों को मारते थे, लोगों को मीटिंग बुलाते थे।
आज मेरा सरकार आने के बाद, भूपेश बघेल सरकार आने के बाद नक्सलाइट बंद हो गया। ये रोड को काटते थे, वो खेत के पास बम विस्फोट हुआ, बस में लोग मरते थे। आज ये आदिवासी को सुरक्षा देने का काम कांग्रेस पार्टी ने किया है, कवासी लखमा ने किया है। ये आश्रम मैं खोला हूँ, 100 सीट का आश्रम मैंने खोला। तो इसलिए
कहा जा रहा है कि इस बार लखमा दादी को कई कई गांव में विरोध भी किया जा रहा है।
मेरे साथ कोई नहीं किया, ये कम्युनिस्ट पार्टी का प्रोपेगेंडा है। मनीष कुंजाम के जो बाल अच्छा बाली साहब था वो आट गया। कांग्रेस पार्टी मनीष कुंजाम पागल हो गए, पागल। हर बार सुना वार्ता है, उसका अच्छा सीन खत्म हो गया, इसलिए थोड़ा बहुत बकरचोदी करता है। वो काली दुकान चलाता है, दुकान। मैं भी नेता हूँ, वो कभी नहीं हारने वाला है, इस साल बुरा तरह से हारेगा।
तो आश्वस्त है आप?
जनता पार्टी स्वयं मुखा का टिकट दिया है, वो नक्सलाइट का आदमी, नक्सलाइट के नाम से सलवा जुड़ुम चलाया, हजारों आदिवासी लोग मरवा दिया, सलवा जुड़ुम चला के आदिवासी घर जला दिया, इसलिए उनको वोट नहीं देंगे। कांग्रेस पार्टी ने तेंदू पत्ता का पिछले साल 4000 रुपये दिया, इस साल तेंदू पत्ता का रेट 10,000 देंगे, धान का रेट 3200 देंगे।
ये आप कैसे देख रहे हैं लखमा जी, जैसे उड़ीसा पूरा स्टेट का क्या स्थिति देख रहे हैं, क्या कांग्रेस दल फिर से शासन में?
कांग्रेस पार्टी इस समय 75 पार, 75 पार।
जो महादेव ऐप को लेके एक झड़ सृष्टि हुआ है।
भारतीय जनता पार्टी झूठ बोलने में नंबर 1 है देश में। अभी शरद का अजीत पवार 70 करोड़ रुपया घोटाला हुआ और भारतीय जनता पार्टी आने के बाद उसका साफ हो गया। ये खाली बदनाम करने के लिए, झूठ बोलने के लिए और डराने के लिए बोलता है। इसलिए हमारा पार्टी राहुल गांधी उसका सदस्यता खत्म किया, लेकिन डरा नहीं, वो गांधी है, गांधी। आज उसका सदस्यता सुप्रीम कोर्ट ने आदेश दिया है। ये नरेंद्र मोदी और अमित शाह हार गया। ये कांग्रेस पार्टी है, आज़ादी की लड़ाई लड़ा, गोरों के साथ लड़े, ये चोरों के साथ भी लड़ेंगे।
ନିଶ୍ଚିତ ଭାବରେ ଯାହା ଲକ୍ଷ୍ମା କୱାସୀ ସିଧାସଳଖ ଭାବେ କହୁଥିଲେ, ଏଥର 75 ଆସନରେ ବିଜୟ ଲାଭ କରିବ କଂଗ୍ରେସ ଦଳ ଏବଂ ପୁନର୍ବାର ସରକାର ଗଠନ ହେବ ଛତିଶଗଡ଼ରେ। ଏବଂ ମହାଦେବ ଆପ୍କୁ ନେଇ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ ବିଜେପିର ଏହା ଏକ ଚାଲ ବୋଲି ଯାହା ଲକ୍ଷ୍ମା କୱାସୀ ଅଭିଯୋଗ କରିଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଛତିଶଗଡ଼ରେ ନଭେମ୍ବର 17ରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ବାକି 17ଟି ଆସନ ପାଇଁ ପଡ଼ିବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟ ପଡ଼ିବାକୁ ଥିବା ଆସନଗୁଡ଼ିକରେ ଜୋରଦାର ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭିତରେ ରାଜ୍ୟରେ ଶାସନରେ ଥିବା କଂଗ୍ରେସ ଏବଂ ବିରୋଧୀ ବିଜେପିର ରଣନୀତିକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଚର୍ଚ୍ଚା କରାଯାଉଛି କି କର୍ଣ୍ଣାଟକରେ କଂଗ୍ରେସର ବିଜୟ ଫର୍ମୁଲାକୁ ଛତିଶଗଡ଼ରେ ଆପଣାଉଛି ବିଜେପି। ଟିକେଟ୍ ବାଣ୍ଟିବାଠୁ ଆରମ୍ଭ କରି ପ୍ରଚାର ପର୍ଯ୍ୟନ୍ତ ଆପଣାଯାଇଥିବା ରଣନୀତିରେ ସମାନତା ପାଇଁ ଏମିତି ଚର୍ଚ୍ଚା ଜୋର ଧରିଛି। କେଉଁ ଦଳ କେତେବେଳେ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି, ପ୍ରାର୍ଥୀଙ୍କର ନାଁ ଘୋଷଣା, ପ୍ରଚାର ରଣନୀତିକୁ ନେଇ କୁହାଯାଇଛି କି କଂଗ୍ରେସ କର୍ଣ୍ଣାଟକ ବିଜୟ ଫର୍ମୁଲା ଛତିଶଗଡ଼ରେ ଆପଣାଇଛି ବିଜେପି। ଗତ କିଛି ବର୍ଷରେ ବିଜେପି ସବୁବେଳେ ବିଳମ୍ବରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥାଏ, କାରଣ ପ୍ରାର୍ଥୀ ଯିଏ ବି ହେଉନା କାହିଁକି ମୋଦିଙ୍କ ନାଁରେ ଭୋଟ ମିଳିବା ବିଶ୍ୱାସ ରଖୁଛି ବିଜେପି ଏବଂ ବିଦ୍ରୋହୀ ନେତାକୁ ଅନ୍ୟ ଦଳରେ ସାମିଲ ହେବା ପାଇଁ ସମୟ ଦେବାକୁ ଚାହେଁନି। କିନ୍ତୁ ଛତିଶଗଡ଼ରେ ବିଜେପିର ଏହି ରଣନୀତିର ପୁରା ଉଲ୍ଟା ଦେଖିବାକୁ ମିଳିଛି। ବେଶ୍ ପୂର୍ବରୁ ବିଜେପି ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିଲା। କଂଗ୍ରେସ ମଧ୍ୟ କର୍ଣ୍ଣାଟକରେ ଠିକ୍ ଏମିତି କିଛି ପଦକ୍ଷେପ ନେଇଥିଲା। କର୍ଣ୍ଣାଟକରେ ବିଜେପି ସରକାରରେ ଥିବାବେଳେ କଂଗ୍ରେସ ବିରୋଧୀ ଥିଲା। ନିର୍ବାଚନର 2 ମାସ ପୂର୍ବରୁ କଂଗ୍ରେସ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିଲା। ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇଗଲେ ନିର୍ବାଚନ ପ୍ରସ୍ତୁତି ପାଇଁ ବେଶ୍ ସମୟ ମିଳିଯିବ ବୋଲି କୁହାଯାଇଥିଲା।
जब जब कांग्रेस सरकार में आती है तब तब देश में आतंकवादियों और नक्सलियों के हौसले बढ़ जाते हैं। जहां भी देखो इधर कभी बम फूटने की खबर आती है, कभी उधर बम फूटने की खबर आती है, कभी यहां मार दिया काट दिया की खबर आती है, कभी यहां मार दिया काट दिया की खबर आती थी। जिस जिस राज्य में कांग्रेस सत्ता में होती है वहां अपराध का, लूटपाट का राज ही चलता है। कांग्रेस सरकार नक्सल हिंसा को काबू करने में असफल रही है। बीते कुछ समय में भाजपा के अनेक कार्यकर्ताओं को हमसे छीना गया है। अभी भी कुछ दिन पहले हमारे एक साथी को गोली मार करके उसकी जीवन तबाह कर दिया। इसलिए भाइयों बहनों, क्या ये बम बंदूक के साये में जीना है क्या? ये बम बंदूक के साये में जीना है क्या? कितना ही पैसा क्यों न हो, बेटा शाम को घर न लौटे और बेटे की लाश घर पे आए, उन पैसों का क्या करेंगे हम लोग?
ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କହିଛନ୍ତି, ପ୍ରଦୂଷଣ ନେଇ ରାଜ୍ୟ ସରକାର ତୁରନ୍ତ ନିଅନ୍ତୁ ପଦକ୍ଷେପ। ଶୁଣାଣି କରୁଥିବା ସୁପ୍ରିମକୋର୍ଟ ଜଷ୍ଟିସ୍ କୋଲ୍ କହିଛନ୍ତି, ରାଜ୍ୟ ସରକାର ପ୍ରଦୂଷଣ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ଆମେ ଯଦି ଆମ ବୁଲଡୋଜର ଚଳାଇବୁ ତାହେଲେ ଆଗାମୀ 15 ଦିନ ଯାଏଁ ଏହା ଅଟକିବ ନାହିଁ। ପ୍ରଦୂଷଣ ନେଇ ଦିଲ୍ଲୀକୁ ଲାଗିଥିବା 5ଟି ରାଜ୍ୟକୁ ମିଳିତ ଭାବରେ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହିତ ପଞ୍ଜାବ, ହରିୟାଣା ସରକାରଙ୍କୁ ନଡ଼ା ଜାଳିବା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ କୋର୍ଟ କହିଛନ୍ତି, ପ୍ରତିବର୍ଷ ଶୀତ ପୂର୍ବରୁ ଦିଲ୍ଲୀ ବାୟୁ ପ୍ରଦୂଷଣର ଏଭଳି ଘଟଣା ଗ୍ରହଣୀୟ ନୁହେଁ। ଶିକ୍ଷୟିତ୍ରୀଙ୍କଠାରୁ ଲୁଟ୍, ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ସୁନା ଗହଣା, ଟଙ୍କା ସହିତ ଦୁଇଟି ମୋବାଇଲ। କେନ୍ଦୁଝର ଜିଲ୍ଲା ସେସୋ ଥାନା ଆମ୍ବଗଡ଼ିଆ ଛକ ନିକଟରେ ଏଭଳି ଏକ ଲୁଟ୍ ହୋଇଛି। ପଡ଼ିଆପଲ୍ଲୀ ହାଇସ୍କୁଲର ପଣିଆପଙ୍କ ଶିକ୍ଷୟିତ୍ରୀ ନିବେଦିତା ପାତ୍ର ଆଜି ତାଙ୍କର ଗାଁ ମଟରାଗଡ଼ିଆରୁ ସ୍କୁଟିରେ ସ୍କୁଲକୁ ଯାଉଥିବା ସମୟରେ ଲୁଟ୍ର ଶିକାର ହୋଇଥିଲେ। ତିନି ଜଣ ଯୁବକ କଳା ରଙ୍ଗର ପଲସରରେ ଆସି ତାଙ୍କୁ ବନ୍ଧୁକ ଦେଖାଇ ପିନ୍ଧିଥିବା ସୁନା ଚେନ୍, ମୁଦି, ଦୁଇଟି ମୋବାଇଲ, ନଗଦ 2000 ଟଙ୍କା ଲୁଟି ନେଇଛନ୍ତି। ଏମିତିକି ଶିକ୍ଷୟିତ୍ରୀ ଚଳାଉଥିବା ସ୍କୁଟିର ଚାବି ମଧ୍ୟ ନେଇ ପଳାଇଛନ୍ତି ଲୁଟେରା। ସେ ରାସ୍ତା ଦେଇ ଯାଉଥିବା କିଛି ବାଟୋଇଙ୍କୁ ଏନେଇ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋସା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ମୁଟ୍ରାଗଡ଼ିଆରୁ ଆସୁଥିଲି, ସ୍କୁଲ ଯାଉଥିଲି। ଆଉ ଘରୁ 10:40ରେ ନା 9:40ରେ ବାହାରିଲି। ଆଉ ଏପଟେ ଦେଇକି କ୍ରସ୍ କଲାବେଳେ ତିନିଟା ପିଲା ପଛପଟେ ଫଲୋ କରିକି ଆସିକି ମୋ ଗାଡ଼ି ଆଗରେ ସେମାନେ ଗାଡ଼ିକି ରଖିଲେ। ଆଉ ରଖିକି ବନ୍ଧୁକ ଦେଖେଇକି ମୁଣ୍ଡରେ ଜଣେ ପିଲା ଗାଡ଼ି ବୁଲେଇଲା ଆସିବା ପାଇଁ, ଆଉ ଜଣେ ବନ୍ଧୁକ ଦେଖେଇଲେ, ଆଉ ଜଣେ ଟାଣିକି ସବୁ ଜିନିଷ କାଢ଼ିକି ନେଲେ। ମୋତେ ବି ମୋର ସୁନା ଚେନ୍ ନେଇଛନ୍ତି, କାନଫୁଲ ଟାଣିକି ନେଇଛନ୍ତି, ମୁଦି ନେଇଯାଇଛନ୍ତି। ମୋ ପର୍ସରେ 2000 ଟଙ୍କା ଥିଲା, ମୋ ମୋବାଇଲଟା ଥିଲା, ନୂଆ ଫୋନ୍ଟେ ଆଣିଥିଲି, ସେ ଫୋନ୍ଟା ବି ନେଇଯାଇଛନ୍ତି।
ତାଙ୍କୁ ଓଭରଟେକ୍ କରି ଗାଡ଼ି ବୁଲେଇଲେ। ଗାଡ଼ି ବୁଲେଇକି ତାଙ୍କଠୁ ଯେଉଁ ହାର ପିନ୍ଧିଥିଲେ, ହାର, ମୁଦି, ତାଙ୍କ କାନଫୁଲ ଆଉ ଟଙ୍କା ଥିଲା, ପର୍ସରେ ଥିଲା ଟଙ୍କା ତାକୁ, ଆଉ ସ୍କୁଟି ଯେଉଁ ଚଲାଉଥିଲେ ସ୍କୁଟି ଚାବିଟାକୁ ନେଇ ପଳେଇଲେ, ମୋବାଇଲ ନେଇ ପଳେଇଲେ ଆଉ ମାରିଛନ୍ତି ମଧ୍ୟ। ହଁ, ନେଇକି ପଳେଇଲା ପରେ ଆମେ ଯାଇକି ଏଫଆଇଆର୍ କଲୁ ସୋସୋ ଥାନାରେ। ସୋସୋ ଥାନା ଆସିକି ଦେଖିକି ଯାଇଛନ୍ତି।
କେଉଁଭଳି ଭାବରେ ଦିନ 10ଟାରେ ଲୁଟ୍ର ଶିକାର ହୋଇଛନ୍ତି ଜଣେ ଶିକ୍ଷୟିତ୍ରୀ। ଯେତେବେଳେ ଶିକ୍ଷୟିତ୍ରୀ ଜଣକ ସ୍କୁଲକୁ ଯାଉଥିଲେ ନିଜ ସ୍କୁଟିରେ, ସେହି ସମୟରେ ତିନି ଜଣ ଦୁର୍ବୃତ୍ତ କଳା ରଙ୍ଗର ପଲସରେ ଆସିଲେ। ବନ୍ଧୁକ ଦେଖାଇ ଶିକ୍ଷୟିତ୍ରୀଙ୍କର ବେକରେ ପିନ୍ଧିଥିବା ସୁନା ଚେନ୍, କାନଫୁଲ, ମୁଦି, ତା ସହିତ ପର୍ସରେ ଥିବା 2000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଥାନା ଭଙ୍ଗାରୁଜା ଘଟଣାରେ କଂଗ୍ରେସର ଜୋରଦାର ପ୍ରତିବାଦ। ସିସିଟିଭି ଫୁଟେଜ ଆଧାରରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଆମ୍ବାଭନା ଥାନା ଭଙ୍ଗାରୁଜା ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ କଂଗ୍ରେସ ନେତା ଏବଂ କର୍ମୀ ବରଗଡ଼ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଅଭିଯୋଗ କରିଛନ୍ତି, ଓଡ଼ିଶା ପୋଲିସ ଗୃହ ବିଭାଗ ଅଧୀନରେ ରହି ବିଜୁ ଜନତା ଦଳ ପାଇଁ କାମ କରୁଛି। ସେପଟେ ଥାନାରେ ବ୍ୟାପକ ଭଙ୍ଗାରୁଜା ଘଟଣାରେ ପୋଲିସ ତଦନ୍ତ କରି ସିସିଟିଭି ଆଧାରରେ 100 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଶତାଧିକ ଯୁବକ ଆମ୍ବାଭନା ଥାନାକୁ ଧସେଇ ପଶି ଭଙ୍ଗାରୁଜା କରିଥିଲେ। ତାମଦେଇକୁ ବଣଭୋଜି ପାଇଁ ଯାଇଥିବା କିଛି ଗାଡ଼ିରେ ଗଞ୍ଜେଇ ରଖିଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା। ତେବେ କିଛି ନ ମିଳିବାରୁ ଯୁବକଙ୍କ ସହିତ ବଚସା ହୋଇଥିଲା। ଏହାପରେ ସମ୍ପୃକ୍ତ ଯୁବକମାନେ ଥାନାକୁ ଯାଇ ଆଲୋଚନା କରିଥିବା ସମୟରେ ଶତାଧିକ ଯୁବକ ଥାନା ଭିତରକୁ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ କଂଗ୍ରେସ କର୍ମୀ ଆଜି ରାସ୍ତାକୁ ଓହ୍ଲାଇବା ସହିତ ଆଗକୁ ସାରା ରାଜ୍ୟରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏ ଘଟଣାରେ ଭଟଲି ବିଧାୟକ ସୁଶାନ୍ତ ସିଂ ସମ୍ପୃକ୍ତି ରହିଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ଗଣ୍ଡଗୋଳ ପୂର୍ବରୁ ସୁଶାନ୍ତ ଗଣ୍ଡଗୋଳକାରୀଙ୍କ ସହିତ ଥିଲେ ବୋଲି ଅଭିଯୋଗ କରିଛନ୍ତି।
ଆମେ ଆଜି ଅମାଭନାରେ ଯେନ୍ ରବିବାର ଦିନ ଭଙ୍ଗାରୁଜା ହେଇଥିଲା, ତାକେ ନେଇକରି ଆମେ ଆଜି ଏସ୍ପି, ବରଗଡ଼ ଏସ୍ପିଙ୍କର ପାଖକେ ଆସିଛୁ। ଥାନା ଭିତରେ ଭଙ୍ଗାରୁଜା କରିକରି ଦିନ ଦ୍ୱିପହରେ ଦାଦାଗିରି କରଲେ। ଆଜ ତକ୍ କେନ୍ ଥିଲେ କି ଏସ୍ପି ଚୁପ୍ ହେଇକରି ଅଛନ୍, ଯେନ୍ ଥିଲେ କି ଆମେ ଯେନ୍ ମାନେ ବି ସେଥିରେ ସଂଶ୍ଳିଷ୍ଟ ଅଛନ୍ ସେ ସମସ୍ତଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିକରି ଜେଲ୍ ଭିତରକେ ଭର ବୋଲିକରି ଆଜ ଆମର ରିତନେ ଦାବି ଜଣାଇଛୁ।
ଦେଖୁନ୍, ଏଇଟା ସଡ଼ନ୍ ଯେନ୍ ପ୍ରକାର ପରିସ୍ଥିତିଟେ କ୍ରିଏଟ୍ ହେଇଛି ଅମାମନାରେ, ଯଦି ଜିଲ୍ଲାରେ ଯଦି ଆପଣ ଜିଲ୍ଲା ପୁଲିସ ପ୍ରଶାସନ ଥାଇକିରି ଯଦି 2 ଘଣ୍ଟା ତ ଗୋଟେ ଥାନା ଭଙ୍ଗା ହେଉଛି ଆର୍ ସେ ଜାଗାରେ ପୁଲିସର ଇଣ୍ଟେଲିଜେନ୍ସ ଫେଲ୍ ମାରୁଛି, ମାନେ ଏଇଟା କାଣା? ମୁଁ ତ କହିମି ଫେଲ୍, ଇଣ୍ଟେଲିଜେନ୍ସ ଫେଲ୍ ନୁହେଁ, ଏଇଟା ଇଣ୍ଟେନ୍ସନାଲି ଏଇଟା କ୍ରିଏଟ୍ କରାହେଇଛି, because two ଲୋକଙ୍କୁ ଦେଖାବାର୍ ଲାଗି ଯେ କାଲି ଆଗାମୀ ଦିନରେ ଇଲେକ୍ସନ୍ ଆସୁଛେ, ବିଜେଡ଼ିଙ୍କ ଗୁଣ୍ଡାମାନଙ୍କର କନାଇଭେନ୍ସରେ କରାହେଇଛି ଯେ ଯିଏ ବିଜେଡ଼ିକେ ଭୋଟ ନାଇଁ ଦେବା ଆଗାମୀ ଦିନରେ ଆମେ ଥାନା ଭାଙ୍ଗି ପାରୁଛୁ, ତୁମର ଅବସ୍ଥା କାଣା ହେବା। ଇ ପ୍ରକାର ଚେତାବନୀ ଗୋଟେ ଏଇଟା ଦିଆହେଇଛି ଜନସାଧାରଣଙ୍କୁ, ଯେନ୍ଟାକି କଂଗ୍ରେସ ଦଳ ଇ ପ୍ରାୟୋଜିତ ପରିସ୍ଥିତିକେ ଆଗାମୀ ଦିନରେ ଲଢ଼େଇ ସୁନିଶ୍ଚିତ ଭାବରେ ରାଜରାସ୍ତାରେ କରବା ଏଇ ଜିନିଷଟାକେ। ଆଜି ତ ମେମୋରାଣ୍ଡମ୍ ଦିଆହେଇଛି ସିମ୍ପଲ୍ ଆକାରରେ, ଆମର କଥାକେ ଆମେ ଲୋକଙ୍କୁ ଜଣେଇଛୁ ଆର୍ କହିକରି ଆଜି ଧାରଣାଟେ ଦେଇକରି ଆମେ ମେମୋରାଣ୍ଡମ୍ ଦେଇଛୁ। କିନ୍ତୁ ଆଗାମୀ ଦିନରେ ଯଦି ନାଇଁ କରାଯିବା, କଂଗ୍ରେସ ଦଳ ରାଜରାସ୍ତାରେ ଓହ୍ଲାବାର, ସେତ୍କି ବେଲେ ପୋଲିସ କେନ୍ ପ୍ରକାର ଆଭିମୁଖ୍ୟ ନେଉଛି ଚିନ୍ତା କରବାର ବିଷୟ ଅଛି।
ଏ ଘଟଣାରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ସହିତ ସୁଶାନ୍ତ ସିଂ ଏବଂ ଗୃହରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦାବି ମଧ୍ୟ କରିଛନ୍ତି।
ଗତ 2 ଦିନ ତଳେ ଯେଉଁଭଳି ସୋହଲାରେ, ଆମ୍ବାଡୋନାରେ, ଆମ୍ବାଗୁଡ଼ାରେ ଯେଉଁଭଳି ଭାବରେ ପୋଲିସ ଷ୍ଟେସନକୁ ଜଣେ ସରକାରୀ ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କର ବର୍ତ୍ତମାନ ବିଧାୟକ ସୁଶାନ୍ତ ସିଂଙ୍କର ସମର୍ଥକମାନେ ଯେଉଁଭଳି ର୍ୟାନସାକ୍ କଲେ, ଆକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ନାହିଁ ବୋଲି କହୁଛି। ଦ୍ୱିତୀୟରେ, ତାଙ୍କ ପ୍ରତିକ୍ରିୟାରେ ତାଙ୍କ ସମର୍ଥକମାନେ ସୋହଲାରେ ରାସ୍ତା ବନ୍ଦ କଲେ, ଶହ ଶହ ଜନସାଧାରଣ ସେଦିନ ଅସୁବିଧାର ସମ୍ମୁଖୀନ ହେଲେ। ଏ ସମ୍ପୂର୍ଣ୍ଣ ରୂପେ ରାଜ୍ୟରେ ପ୍ରଶାସନ ଫେଲ୍ ମାରିଛି। ତ ସେ ଦୃଷ୍ଟିରୁ ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ସୁଶାନ୍ତ ସିଂ, ପୋଲିସକୁ ଦାୟୀ କରିଛନ୍ତି, ଏ କୋଉଠି ନା କୋଉଠି ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ, ଇଏ ନୈତିକ ଦାୟିତ୍ୱ ନେଇ ଯଦି ଜନସାଧାରଣଙ୍କ ଆସ୍ଥା ଭାଜନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇସ୍ତଫା ଦେବାର ଆବଶ୍ୟକତା ଅଛି। ମୁଁ ମଧ୍ୟ ସେ କଥା ଦାବି କରୁଛି।
ସେପଟେ ବରଗଡ଼ ଆମ୍ବାବନା ଥାନା ଭଙ୍ଗାରୁଜା ଘଟଣାର ପ୍ରତିବାଦ କଟକରେ ଦେଖିବାକୁ ମିଳିଛି। ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ପୋଲିସ ଡିଜିଙ୍କୁ ଭେଟିଛନ୍ତି। ଥାନା ଲଙ୍କାକାଣ୍ଡ ଘଟଣାରେ ବିଜେଡି ବିଧାୟକ ସୁଶାନ୍ତ ସିଂ ଏବଂ ତାଙ୍କ ସମର୍ଥକଙ୍କର ସମ୍ପୃକ୍ତି ରହିଥିବା ଅଭିଯୋଗ କରିଛନ୍ତି। ଘଟଣାରେ ସଠିକ୍ ଢଙ୍ଗରେ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିରୋଧୀ ଦାବି କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଏବଂ ସ୍ଥାନୀୟ ଲୋକଙ୍କଠୁ ମିଳିଥିବା ତଥ୍ୟ ଆଧାରରେ ଘଟଣାର ତଦନ୍ତ କରି ଭଟଲି ବିଧାୟକ ଏବଂ ତାଙ୍କ ସମର୍ଥକଙ୍କୁ ଗିରଫ କରାଯାଉ ବୋଲି ବିଜେପି ଦାବି କରିଛି।
ଇଏ ହେଉଛି ଏକ ଅଭାବନୀୟ ଘଟଣା, ଯାହା ସମଗ୍ର ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରିଛି। ତେଣୁ ଆମର ଦାବି, ଯାହା ସ୍ଥାନୀୟ ଲୋକମାନଙ୍କର, ଇଏ ହେଉଛି ସ୍ଥାନୀୟ ଲୋକମାନଙ୍କର ମତ, ସେ ଘଟଣା ଘଟିଥିଲା। ଇଏ ତ ସେଠି ସଂସାରକୁ ପୁରା ଧମକି ଡରିକି ରଖିଛନ୍ତି ସେଠିକାର ବିଧାୟକ। ତେଣୁ ଆମେ ଭାବୁଛୁ ଯେ ତାଙ୍କ ଡରାରେ ରାଜ୍ୟ ସରକାର, ରାଜ୍ୟ ପୋଲିସ ଡରିଛି ବୋଧେ, ନହେଲେ କାହିଁକି ଆରେଷ୍ଟ କରୁନି? 100ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲେ, ମୋଟେ 6 ଜଣଙ୍କୁ ଆରେଷ୍ଟ କରିଛନ୍ତି ବର୍ତ୍ତମାନ ସୁଦ୍ଧା, କାହିଁକି ଆରେଷ୍ଟ କରୁନାହାନ୍ତି? ତେଣୁ ଆମର ଦାବି ହେଉଛି, ଓଡ଼ିଶାବାସୀଙ୍କର କେନ୍ଦ୍ର ହେଉଛି ଥାନା, ଥାନା ଉପରେ ଯିଏ ଆଟାକ୍ କରିବ ତାକୁ ଗିରଫ କରିବା ଦରକାର। ଯେଉଁ 100 ଜଣ ଲୋକ ଥାନା ଭିତରକୁ ଯାଇଥିଲେ ସମସ୍ତଙ୍କୁ ଗିରଫ କରିକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଭାରତୀୟ ଜନତା ପାର୍ଟିର ଦାବି। ଆଜି ଆମେ ଭେଟିକିରି ସେ ଦାବି ଦେଇଛୁ। ଆମକୁ ପୋଲିସ ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଅପେକ୍ଷା କରୁଛୁ ଯେ କେଉଁ ପ୍ରକାର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଥାନା ଆସ୍ଥାର କେନ୍ଦ୍ର, ସେ ଆସ୍ଥାକୁ ବଜାୟ ରଖିବା ପାଇଁ ଆଶା କରୁଛୁ ଦଳ ମତ ନିର୍ବିଶେଷରେ ଆକ୍ସନ ପୋଲିସ ନେବ, ଇଏ ଆଶା ଆମର ଅଛି।
ସେପଟେ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ତାଙ୍କ ପାଖରେ ଏ ସମ୍ପର୍କରେ ଖବର ନାହିଁ, ଖବର ଆସିଲେ ପ୍ରତିକ୍ରିୟା ରଖିବେ।
ମୁଁ କହିପାରିବିନି, ସେ କଥା ଆସିନି ମୋ ପାଖକୁ, ଆସିଲେ ମୁଁ ନିଶ୍ଚୟ କହିବି। ମୁଁ କହିପାରିବିନି, ସେ କଥା ଆସିନି ମୋ ପାଖକୁ, ଆସିଲେ ମୁଁ ନିଶ୍ଚୟ କହିବି।
ପିଆଜ ଦର ବୃଦ୍ଧିକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। 70 ଟଙ୍କା କିଲୋ ପିଆଜକୁ 25 ଟଙ୍କାରେ ବିକ୍ରି କରିଛନ୍ତି କଂଗ୍ରେସର ନେତା ଏବଂ କର୍ମୀ। କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ଆସିଛି ଏଭଳି ଦୃଶ୍ୟ। ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିବା ସହିତ କିଲୋ ପିଛା 25 ଟଙ୍କାରେ ବିକ୍ରି କରିଛନ୍ତି କଂଗ୍ରେସ କର୍ମୀ। ଆଉ 70 ଟଙ୍କା ପିଆଜ କିଲୋକୁ 25 ଟଙ୍କାରେ କିଣି ନେବା ପାଇଁ ଲୋକଙ୍କର ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଛି। କିଛିଦିନ ପୂର୍ବେ କଂଗ୍ରେସ କର୍ମୀଙ୍କର କିଛି ଏଭଳି ପ୍ରତିବାଦ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା।
ପିଆଜ କିଲୋ 25 ବିକ୍ରି ହେଉଛି କେଉଁଠି ନା କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡରେ, ଆଉ ବିକ୍ରି କରୁଛି କଂଗ୍ରେସ ଦଳ। ଯେହେତୁ ପିଆଜର ଦର ଅହେତୁକ ବୃଦ୍ଧି, ତାର ପ୍ରତିବାଦରେ କଂଗ୍ରେସ ଆଜି କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡରେ ବିକ୍ରି କରୁଛି ପିଆଜ କିଲୋ 25 ଟଙ୍କାରେ। ଆମେ ଦେଖୁଛେ ଲମ୍ବା ଧାଡ଼ି ଲାଗିଛି ସକାଳୁ, ଲୋକମାନଙ୍କ ଭିତରେ ଅହେତୁକ ପିଆଜ କିଣିବା ପାଇଁ ଇଚ୍ଛା। ଯେହେତୁ ମାର୍କେଟରେ ପିଆଜର ପ୍ରାଇସ୍ ରହିଛି ବର୍ତ୍ତମାନ 60ରୁ 70 ଟଙ୍କା, ତେଣୁ ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ, ତାକୁ ବ୍ୟବହାର କରିବା ପାଇଁ ଲୋକମାନଙ୍କ ଭିତରେ ସକ୍ଷମତା ଅଛି କି ନାହିଁ, ତାକୁ ଦେଖିବା ପାଇଁ କଂଗ୍ରେସ ଆଜି ଆରମ୍ଭ କରିଛି ପିଆଜ ବିକ୍ରି ଏବଂ ପିଆଜ ବିକ୍ରିର ମଙ୍ଗ ଧରିଛନ୍ତି କଂଗ୍ରେସର ନେତା ଗଣେଶ୍ୱର ବେହେରା। ଆମେ ଦେଖୁଛେ ଯେ ପୁରୁଣା ବସଷ୍ଟାଣ୍ଡର ଚିତ୍ର, ଏଠି ପୁରୁଣା ବସଷ୍ଟାଣ୍ଡରେ ଏବେ ପିଆଜ ବିକ୍ରି ଚାଲିଛି। ପିଆଜ କିଲୋ 25, ଯେହେତୁ ମାର୍କେଟର ରେଟ୍ ରହୁଛି 70 ଟଙ୍କା। ଆମେ ଭାବିବା ଯେ ଆପଣ ଆଜି ଗଣେଶ୍ୱର ବେହେରା ଆଜି ଆସି ପୁରୁଣା ବସଷ୍ଟାଣ୍ଡରେ ପିଆଜ କିଲୋ 25 ଟଙ୍କାରେ ବିକ୍ରି କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହୁଛି?
ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କର ଅର୍ଥ କଷ୍ଟ ଲାଘବ କରିବା, ସାଧାରଣ ଖାଉଟିଙ୍କ ଯନ୍ତ୍ରଣା ଟିକେ ଉପଶମ କରିବା ଏବଂ ସରକାରଙ୍କୁ ଗୋଟିଏ ଆହ୍ୱାନ ଦେବା, ହେ ସରକାର, ତମେ କେତେ ଦିନ ଶୋଇବ କୁମ୍ଭକର୍ଣ୍ଣ ନିଦ୍ରାରେ, କେତେ ଦିନ ଉଦାସୀନ ରହିବ ଲୋକଙ୍କର ସମସ୍ୟା ପ୍ରତି, କେତେ ଦିନ ତୁମେ ଉପଭୋଗ କରିବ ଲୋକଙ୍କର ଯନ୍ତ୍ରଣା? ତେଣୁ ତୁମେ କାହିଁକି ରିହାତି ଦରରେ ଦେବ ନାହିଁ? କଂଗ୍ରେସ ଦାବି କରେ ଯେ ସରକାର ନିଦରୁ ଉଠନ୍ତୁ ଏବଂ ଗରିବ ଲୋକମାନଙ୍କୁ, ଖାଉଟିମାନଙ୍କୁ ରିହାତି ଦରରେ ପିଆଜ ଦିଅନ୍ତୁ। ଆମେ 25 ଟଙ୍କାରେ ଆଜି ପିଆଜ ଦେଉଛୁ, ବଜାରରେ 55 ଟଙ୍କା, 60 ଟଙ୍କା। କାରଣ ଆମେ ଲୋକଙ୍କ ଦୁଃଖ ବୁଝିଛୁ। କେନ୍ଦ୍ରାପଡ଼ା ବ୍ଲକ କଂଗ୍ରେସ, କେନ୍ଦ୍ରାପଡ଼ା ନଗର କଂଗ୍ରେସ ତରଫରୁ ଇଏ ଗୋଟିଏ ଛୋଟିଆ ପ୍ରୟାସ।
ଆମେ ଭାବିବା କି ଯେତେବେଳେ କେନ୍ଦ୍ର ସରକାର ଗୋଟେ ଯୋଜନା ଆରମ୍ଭ କଲେ 27 ଟଙ୍କା 50ରେ ଅଟା ଦିଆଯିବ, ଇଏ ତାର କାଉଣ୍ଟର କି କଂଗ୍ରେସ କରୁଛି?
ଆମେ କାହାକୁ କାଉଣ୍ଟର କରିବାକୁ ଚାହୁଁନା। ଅଟା ଦେବାର ନିଷ୍ପତ୍ତି ଘୋଷଣା ହେଇଛି, ଦିଆଯାଏ ନାହିଁ। ସେମାନେ ଘୋଷଣାରେ ବିଶ୍ୱାସ କରନ୍ତି, ଆମେ କାର୍ଯ୍ୟକ୍ରମରେ ବିଶ୍ୱାସ କରୁ। ସିଏ ଦବାକୁ କହିଲେ, ଆମେ ଦବାକୁ ଆରମ୍ଭ କଲୁ। ଇଏ ହେଉଛି ପାର୍ଥକ୍ୟ କେନ୍ଦ୍ର ସରକାର ଏବଂ କଂଗ୍ରେସ ଭିତରେ। ଆଉ କଂଗ୍ରେସର ଗୋଟିଏ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର ଚାହିଁଥିଲେ ଲୋକେ ଓଡ଼ିଶାବାସୀ ପିଆଜ କଷ୍ଟ ପାଇନଥାନ୍ତେ। ପିଆଜ ମିଶନ ଘୋଷଣା କଲେ 2015ରେ, ତାକୁ କାର୍ଯ୍ୟକାରୀ କଲେ ନାହିଁ। ଇଏ ଥିଲା ଗୋଟେ ପ୍ରହସନ। ଇଏ ହେଉଛି ପ୍ରହସନର ପ୍ରତିବାଦ ଏବଂ ଇଏ ହେଉଛି ସରକାରଙ୍କର ଉଦାରତାର, ଉଦାସୀନତାର ପ୍ରତିବାଦ। କଂଗ୍ରେସ
ଅନେକ ଅନେକ ଜିନିଷର ଦର ବୃଦ୍ଧି ଘଟୁଛି, ଅନେକ ଜିନିଷର ଦର ବୃଦ୍ଧି ଘଟୁଛି, କଂଗ୍ରେସ ପିଆଜ ବିକୁଛି।
ଏଇଥିପାଇଁ ଯେ ପିଆଜ ହେଉଛି ଅତି ଆବଶ୍ୟକ ପଦାର୍ଥ, ଖାଦ୍ୟ ପଦାର୍ଥ ଭିତରୁ ଗୋଟିଏ। ଗୋଟିଏ ଗରିବ ଲୋକ କ'ଣ ଚାହେଁ? ସେ ଗୋଟିଏ ଗରିବ ଲୋକ ଚାହେଁ ଯେ ଭାତ ଆଉ ଏବଂ ତା ସହିତ ସେ ପଖାଳ କଂସାରେ ପିଆଜ ଖୋଜେ ଓଡ଼ିଶାବାସୀ।
ତେବେ ଯେଉଁ ଲୋକମାନେ ଧାଡ଼ିରେ ଅଛନ୍ତି ଯେ ସେମାନଙ୍କର ଯେ ଆପଣ ଆସିଛନ୍ତି ସବୁ କ'ଣ ପାଇଁ ଆଜି ଆସିଛନ୍ତି?
ପିଆଜ 25 ଟଙ୍କା କିଲୋରେ ନେବୁ।
ପିଆଜ କିଲୋ କିଏ ଦଉଛନ୍ତି?
25 ଟଙ୍କା। ଏଇଟା କଂଗ୍ରେସ ସରକାର ଦଉଛି।
ପିଆଜ ଦେଉଛି କଂଗ୍ରେସ ସରକାର 25 ଟଙ୍କାରେ।
ଆପଣ ଆସିଛନ୍ତି ଯେ 25 ଟଙ୍କାର ପିଆଜ ବିକ୍ରି ହେଉଛି ନେବା ପାଇଁ ଆପଣମାନେ ଆସିଛନ୍ତି। ପିଆଜ କିଲୋ କେତେ ଟଙ୍କା ଖବର ପାଇ ଆସିଲେ?
25 ଟଙ୍କା।
ହଁ, ସେଥିପାଇଁ ଖବର ପାଇକି ଆସିଛନ୍ତି?
ହଁ।
ଧାଡ଼ି ଲଗେଇଛନ୍ତି ସକାଳୁ?
ହଁ ବାବା, ଧାଡ଼ି ଲାଗିଛି ଆଉ।
କାଇଁ ବଜାରରୁ କ'ଣ କିଣି ପାରିନଥାନ୍ତେ?
ଆଉ ଏଠି ଟିକେ
60 ଟଙ୍କା ନା କିଲୋ। ବଜାରରେ ତ 60 ଟଙ୍କା ନା କିଲୋ, 25 ଟଙ୍କାରେ ପାଇଲି ବୋଲି ଲାଇନ୍ ଦେଇଛୁ ଆଉ।
ଲାଇନରେ ଠିଆ ହେଇକି ନିଆ ହଉଛି।
ଆଉ କ'ଣ କରିବା?
ଦେଖୁଛେ ଯେଉଁ ଚିତ୍ର ରହିଛି ଯେ ଧାଡ଼ି ଲାଗିଛି, ଲମ୍ବା ଧାଡ଼ି, ସେ ଉତ୍କଣ୍ଠା ରହିଛି ସମସ୍ତଙ୍କ ଭିତରେ ଯେ କିଭଳି ଭାବରେ ପିଆଜ ନେବେ ବଜାରରୁ। ଯେହେତୁ ପିଆଜ କିଲୋ 25 ଟଙ୍କା, ଦେଖୁଛନ୍ତି ଭିଡ଼ କେତେ, ଧୀରେ ଧୀରେ ଭିଡ଼ ବଢ଼ୁଛି, ପିଆଜ ନେବା ପାଇଁ ଲୋକମାନଙ୍କର ଆଗ୍ରହ ବଢ଼ୁଛି। ଆଦେହରେ କଂଗ୍ରେସର ପ୍ରଚାର ପ୍ରସାର ମଧ୍ୟ ହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।